ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ସାଉଥ୍ ଇଣ୍ଡିଆନର ଗୋଟେ ସ୍ପେଶାଲ ରେସିପି ସେୟାର କରିବି, ଯାହାର ନାଁ ହେଲା ସେଟ ଦୋସା। ଘରେ ଆମେ କେମିତିକା ହୋଟେଲ ଷ୍ଟାଇଲର ସଫ୍ଟ ପରଫେକ୍ଟ ସେଟ ଦୋସା ବନେଇବା, ଆଜି ମୁଁ ଆପଣଙ୍କ ସହିତ ତାର ରେସିପି ସେୟାର କରିବି। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗେ, ତେବେ ଆପଣ ନିଜ ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ତାକୁ ସେୟାର କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ 2 କପ୍ ହେବ ଦୋସା ରାଇସ୍ ଆଡ଼୍ କରିଦେବା। ଯେହେତୁ ଏଠି କ୍ଲାଇମେଟ୍ ପ୍ରାୟ ସବୁବେଳେ ଥଣ୍ଡା ରୁହେ, ତେଣୁ ଦୋସା ବା ଇଡଲିର ବ୍ୟାଟର ଜଲ୍ଦି ଫର୍ମେଟ୍ ହେବା ପାଇଁ ଏମାନେ ଏଇ ସ୍ପେଶାଲ ରାଇସ୍ ୟୁଜ୍ କରନ୍ତି। ଆପଣ ଆଜାରେ ଚାହିଁଲେ ସୋନା ମସୁରୀ ରାଇସ୍ ମଧ୍ୟ ୟୁଜ୍ କରିପାରିବେ। ତ 2 କପ୍ ଚାଉଳ ପାଇଁ ମୁଁ ଏଠି ଅଧା କପ୍ ବିରି ନେଇଛି। ତାପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହେବ ମେଥି ଆଡ଼୍ କରିଦେବା ଆଉ ଆକୁ ଭଲରେ ଧୋଇଦେବା। ଏଠି ମୁଁ ଭଲରେ ଧୋଇ ନେଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିକି ଆକୁ 7ରୁ 8 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ନେକ୍ସଟ ଆମେ ଗୋଟେ ବାଉଲରେ 1 କପ୍ ହେବ ଚୁଡ଼ା ନେବା। ଯେତିକି ଆପଣ ଚାଉଳ ନେଇଥିବେ ତାର ଅଧା କ୍ୱାଣ୍ଟିଟିର ଆପଣ ଚୁଡ଼ା ନେବେ। ଆଉ ମୁଁ ଏଠି ମୋଟା ଦାନା ଚୁଡ଼ା ୟୁଜ୍ କରିଛି। ଚୁଡ଼ାକୁ ମଧ୍ୟ ଆମେ ଭଲରେ ଧୋଇଦେବା ଆଉ ବ୍ୟାଟର ବାଟିବାର 2 ଘଣ୍ଟା ଆଗରୁ ଆମେ ଚୁଡ଼ାକୁ ବତୁରେଇ ଦେବା। ଏଠି ଚାଉଳ ଆଉ ଚୁଡ଼ା ଦୁଇଟା ଯାକ ଭଲରେ ବତୁରି ଯାଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ବାଟିବା ପାଇଁ ଯେତିକି ପାଣି ଦରକାର ଆମେ ସେ ଅନୁସାରେ ଏଥିରେ ପାଣି ଆଡ଼୍ କରିକି ଆକୁ ବାଟିବା। ଆପଣ ଦେଖିପାରୁଥିବେ ମୁଁ କେତିକି ପାଣି ଆଡ଼୍ କରିଛି। ନେକ୍ସଟ ଆମେ ଚୁଡ଼ାକୁ ମଧ୍ୟ ବାଟିଦେବା, କିନ୍ତୁ ଚୁଡ଼ାରେ ଆମେ ପାଣି ଆଡ଼୍ କରିବାନି। ଆପଣ ଚାହିଁଲେ ଚାଉଳରେ ଟିକେ କମ୍ ପାଣି ଆଡ଼୍ କରିକି ଚୁଡ଼ାରେ ପାଣି ଆଡ଼୍ କରିକି ମଧ୍ୟ ବାଟି ପାରିବେ, କାହିଁକିନା ଚୁଡ଼ାଟା ଫର୍ମେଟ୍ ହେଲା ପରେ ଟିକେ ପାଣିଆ ହେଇଯାଏ। ତ ଏଇଥିରେ ପାଣି ଆଡ଼୍ କରିଦେଲେ ବେଶୀ ବ୍ୟାଟର ଟିକେ ପାଣିଆ ହେଇଯାଏ, ତେଣୁ ତାର ଆପଣ ଟିକେ ଧ୍ୟାନ ରଖିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଆକୁ ଭଲରେ ହାତରେ ମିକ୍ସ କରିଦେବା। ହାତରେ ମିକ୍ସ କରିବାଟା ଜରୁରୀ, କାହିଁକିନା ହାତରେ ମିକ୍ସ କଲେ ଏଇଟା ଭଲ ଫର୍ମେଟ୍ ହେବ। ଯଦି ଆପଣ ବେଶୀ ବ୍ୟାଟର ବନେଇ ଦେଇଛନ୍ତି ତାହେଲେ ଅଧା ରଖିଦିଅନ୍ତୁ। ନେକ୍ସଟ ଯେତିକି ବ୍ୟାଟର ୟୁଜ୍ କରିବେ ସେତିକି ବ୍ୟାଟରକୁ ହାତରେ ମିକ୍ସ କରନ୍ତୁ, କାହିଁକିନା ହାତରେ ମିକ୍ସ କଲେ ଏଇଟା ଟିକେ ଜଲ୍ଦି ଖଟା ହେଇଯାଏ। ନେକ୍ସଟ ମୁଁ ସବୁତକ ବ୍ୟାଟର ୟୁଜ୍ କରିଦେବି, ତେଣୁ ମୁଁ ଏଠି ହାତରେ ମିକ୍ସ କରୁଛି। ଏଠି ଏଇଟା ଭଲରେ ମିକ୍ସ ହେଇଗଲା। ଏବେ ଆମେ ଆକୁ 7ରୁ 8 ଘଣ୍ଟା ପାଇଁ ଫର୍ମେଟ୍ ହେବାକୁ ଛାଡ଼ିଦେବା। ଏଠି ଏଇଟା ଭଲରେ ଫର୍ମେଟ୍ ହେଇଯାଇଛି। ଯେହେତୁ ଏଥିରେ କମ୍ ବିରି ୟୁଜ୍ ହେଇଛି, ତେଣୁ ଏଇଟା ବହୁତ ଫୁଲିବନି। କିନ୍ତୁ ଯେହେତୁ ଆମେ ଏଥିରେ ଚୁଡ଼ା ୟୁଜ୍ କରିଛେ, ତେଣୁ ଆମର ପିଠା ବହୁତ ସଫ୍ଟ ବନିବ। ଆପଣ ଆଗକୁ ବନେଇଲେ ଦେଖିବେ। ଏବେ ଆମେ ଦୋସା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ କରିନେଇଛି। ତାୱା ଗରମ ହେଇଗଲା ପରେ ଆମେ ଏଥିରେ 2ଟା ଡ୍ରପ୍ ଘିଅ ପକେଇକି ତାୱାକୁ ଭଲରେ ଗ୍ରୀସ୍ କରିନେବା। ତାପରେ ଗୋଟେ ଚାମଚ ବ୍ୟାଟର ଆଣିକି ତାୱା ଉପରେ ପକେଇକି ଆକୁ ଅଳ୍ପ ଟିକେ ସ୍ପ୍ରେଡ୍ କରିବା। ବେଶୀ ସ୍ପ୍ରେଡ୍ କରିବାନି, କାହିଁକିନା ଏଇ ଦୋସାଟା ଟିକେ ମୋଟା ରୁହେ। ତାପରେ ଆମେ ଆକୁ 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଟିକେ ହେଇଗଲା ପରେ ଆମେ ଆକୁ ଓଲଟେଇ ଦେବା। ଏବେ ଆମେ ଆ ଉପରେ ଅଳ୍ପ ଟିକେ ଘିଅ ପକେଇକି ଭଲରେ ସ୍ପ୍ରେଡ୍ କରିଦେବା। ଆପଣ ଘିଅ ଜାଗାରେ ଚାହିଁଲେ ତେଲ ୟୁଜ୍ କରିପାରିବେ, କିନ୍ତୁ ଘିଅ ପକେଇଲେ ଆର ଫ୍ଲେଭର ଟେଷ୍ଟ ଦୁଇଟା ଯାକ ବହୁତ ବଢ଼ିଆ ଆସେ। ଏବେ ଆମେ ଆକୁ ଓଲଟେଇ ଦେବା ଆଉ ଏଇପଟ ସାଇଡ଼୍ରେ ମଧ୍ୟ ଟିକେ ଘିଅ ପକେଇକି ସ୍ପ୍ରେଡ୍ କରିଦେବା। ଆଉ ଏପଟ ସାଇଡ଼୍ରେ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଆଉ ଗୋଟେ ମିନିଟ୍ ପାଇଁ ୱେଟ୍ କରିବା। ଏଇଟା ଏଇଠି ହେଇଗଲା, ଆପଣ ଦେଖିପାରୁଥିବେ। ଏବେ ଆମେ ଆକୁ ବାହାର କରିନେବା।
ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ଦୋସା ବନେଇ ନିଅନ୍ତୁ। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ଦେଉଛି। ଏଇଠି ମୁଁ ଆଉ ଗୋଟେ ଦୋସା ମଧ୍ୟ ବନେଇ ଦେଇଛି। ଆକୁ କୁର୍ମା ଆଉ ଚଟଣି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଲାଷ୍ଟ ଭିଡ଼ିଓରେ ମୁଁ କୁର୍ମାର ରେସିପି ଅପଲୋଡ଼ କରିସାରିଛି, ଯଦି ଆପଣ ଦେଖିନାହାନ୍ତି ତାକୁ ଦେଖିନିଅନ୍ତୁ। ଆଉ ଚ୍ୟାନେଲରେ ବହୁତ ସାରା ଚଟଣି ରେସିପି ଅଛି, ଆପଣଙ୍କୁ ଯେଉଁଟା ବି ପସନ୍ଦ ଆପଣ ତାକୁ ବନେଇକି ଆ ସହିତ ଖାଇପାରିବେ। ଆପଣ ରେସିପିକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.